ଆରମ୍ଭ କରିବା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶାରେ କାୟା ମେଲାଇଲା ଓମିକ୍ରନ୍। ଆଉ ଦୁଇ ଜଣ ବିଦେଶ ଫେରନ୍ତା ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆଇଏଲ୍ଏସ୍ ପକ୍ଷରୁ ଦିଆଯାଇଛି ସୂଚନା। ଦୁଇ ଆକ୍ରାନ୍ତ ନାଇଜେରିଆରୁ ଫେରିଥିବା ଜଣାପଡ଼ିଛି। ଦୁଇ ଆକ୍ରାନ୍ତ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରେ ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଥିବା ଜଣାପଡ଼ିଛି। ମଙ୍ଗଳବାର ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ମୋଟ ଚାରି ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାର ଯେଉଁ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେ ଭିତରୁ ଜଣେ ନାଇଜେରିଆରୁ ଏବଂ ଆଉ ଜଣେ କତାରରୁ ଫେରିଥିଲେ। ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭଲ ରହିଛି। ଜଣେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଆଉ ଜଣେ ଜଗତସିଂହପୁରରେ ଚିକିତ୍ସାଧୀନ ରହିଛନ୍ତି। ଆଉ 5-6 ଦିନ ପରେ କଟକର ଘରୋଇ ହସ୍ପିଟାଲରୁ ଆକ୍ରାନ୍ତଙ୍କୁ ଡିସଚାର୍ଜ କରିଦିଆଯିବ ବୋଲି ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନୀରଜ ମିଶ୍ର। ନୀରଜ ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ଆଶଙ୍କା କରୁଥିଲେ, ଯେଉଁ ଡର ଥିଲା ଆମ ଭିତରେ, ଯେଉଁ ଭୟ ଥିଲା ଆମ ଭିତରେ, ଧୀରେ ଧୀରେ ତାହା ଆପଣ ଦେଖୁଛନ୍ତି। ଆଉ ଦୁଇ ଓମିକ୍ରନ୍ କେସ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଚାରିରେ ପହଞ୍ଚିଲା ମାମଲା। କେମିତି ଦେଖୁଛନ୍ତି?
ପ୍ରଥମ କଥା, ଆମେ କାହିଁ ଭୟ କରିବା? ଏଟା ଏକ୍ସପେକ୍ଟେଡ କି ଆମର ଓମିକ୍ରନ କେସେସ୍ ବଢିବ। ଯେମିତି ୱାର୍ଲଡ ଚାରିଆଡେ ବଢୁଛି, ଆମର ବି ବଢିବ, ସେଟା ଏକ୍ସପେକ୍ଟେଡ। ମୋ ମତରେ ଭୟ କରିବାର କିଛି ନାହିଁ। ଓମିକ୍ରନକୁ କିଛି ଭୟ କରିବାର ନାହିଁ। ଓମିକ୍ରନ ରାପିଡଲି ବଢିବ। ବରଂ ଏଟା ଡେଲ୍ଟାକୁ ଭୟ କରିବାର ଥିଲା, କାରଣ ଡେଲ୍ଟାରେ ଡେଥ୍ ବହୁତ ହଉଥିଲା, ହସ୍ପିଟାଲାଇଜେସନ ବହୁତ ହଉଥିଲା, କିନ୍ତୁ ଏଥିରେ ସେଥିରେ ସିଗ୍ନିଫିକାଣ୍ଟଲି କମ ରହୁଛି। ତେଣୁ ବର୍ତ୍ତମାନ ତାଙ୍କ ଅଷ୍ଟ୍ରେଲିଆରେ ଯଦି ଆମ କାଲି ଷ୍ଟ୍ରାଟେଜି ତାଙ୍କୁ ଦେଖା, କାଲି ତାଙ୍କ ଯୋଉ ଷ୍ଟ୍ରାଟେଜି କହିଛନ୍ତି, ସେମାନେ ପରମିସିବଲ କେସ୍ ତାକୁ ବଢଉଛନ୍ତି, ମାନେ ଜାଣିଶୁଣି କେସ୍ ଟିକେ ଦଉଛନ୍ତି, so that health care infrastructure ଯେତେ ସମ୍ଭାଳି ପାରିବେ, ସେଇ ଅନୁସାରେ ସେମାନେ କେସ୍ଟାକୁ ଅଧିକା ବଢିବାକୁ ଆଲାଉ କରୁଛନ୍ତି, so that herd immunity better ହବ। ତେଣୁ ୟାକୁ ଡରିବାର କିଛି ନାହିଁ।
ତାହେଲେ ଆପଣ କାହିଁକି ଦୃଢ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଓମିକ୍ରନକୁ ଡରିବା କୌଣସି ଆବଶ୍ୟକ ନାହିଁ?
ହଁ ଆଜ୍ଞା, ପ୍ରିକସନ୍ସ ଗୁଡା ଆମର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଧ୍ୟାନ, ଦୁଇଟା ମାନେ ସର୍ଜିକାଲ ଥ୍ରୀ ଲେୟର ମାସ୍କ ଦିଟା ପିନ୍ଧିବ ବାହାରକୁ ଯିବ ମାନେ। ସେଇଟା ମସ୍ଟ। ସେଇଟା କଲେ ଆଜ୍ଞା ଆପଣଙ୍କର ଇନଫେକ୍ସନ ହବାର, ଆକ୍ୱାର କରିବା ସମ୍ଭାବନାଟା 95%। ଯଦି ଦି ଜଣ ମାସ୍କ ପିନ୍ଧୁଛନ୍ତି, ଡିଷ୍ଟାନ୍ସ ଟିକେ ମେଣ୍ଟେନ କରୁଛନ୍ତି, ଆଜ୍ଞା 95% ସେଇଠି କମିଗଲା। ଭ୍ୟାକ୍ସିନ ଯଦି ନେଇନାହାନ୍ତି, ଭ୍ୟାକ୍ସିନ ନିଅନ୍ତୁ, କାରଣ ସେଟା ସିଭିୟର କୋଭିଡ ଡେଥ୍ ଏଗେନ୍ଷ୍ଟ ପ୍ରୋଟେକ୍ସନ ଦଉଛି। ଖାଲି ଆଜ ସଚ୍ ହୁଏତ ଆପଣଙ୍କ infection against only 33% protection, କିନ୍ତୁ ଡେଥ୍ ଆଉ ସିଭିୟର କୋଭିଡ ଏଗେନ୍ଷ୍ଟ 70% ପ୍ରୋଟେକ୍ସନ। ତେଣୁ ଯଦି ବୁଷ୍ଟର ସଟ୍ ଯଦି ଗଭର୍ଣ୍ଣମେଣ୍ଟ ଡିସିସନ ନେଲା, ହୁଏତ କମିଂ ୱିକରେ ଆସିଯିବ ବୁଷ୍ଟର ସଟ୍ ଉପରେ ଡିସିସନ, ସେତେବେଳକୁ ଆପଣ ବୁଷ୍ଟର ସଟ୍ ଟା ଲଗେଇବେ। ଅନନେସେସରି ଟ୍ରାଭେଲ କରିବେ ନାହିଁ। ନର୍ମାଲ ଡେ ଟୁ ଡେ ଆକ୍ଟିଭିଟିରେ ଆପଣ କିଛି ଡରିବାର ନାହିଁ। ଖାଲି ଯେତିକି ଆପଣ Covid appropriate behaviour, unnecessary indoor gathering, large gathering, mass gathering, ସେଗୁଡା ଉପରେ ଅବସୋଲେଟ ଆପଣଙ୍କର ମାନେ କଣ୍ଟ୍ରୋଲ ରହିବା ଦରକାର। ସେଟା କେମିତି କରିବେନି, ଗଭର୍ଣ୍ଣମେଣ୍ଟ ତାକୁ ସେଗୁଡାକୁ ରେଷ୍ଟ୍ରିକ୍ସନ ଯେମିତି
ନୀରଜ ସାର୍, ଦେଖନ୍ତୁ, ଯେତେବେଳେ ସାରା ଦେଶରେ 100% ଡୋଜ୍ ଟୀକା ଦିଆଯାଇ ନାହିଁ, ଦେଖନ୍ତୁ ଏବେ ବି ଅନେକ ଲୋକ ଟୀକା ନେଇନାହାନ୍ତି, ଏଭଳି ସ୍ଥିତିରେ ଆମେ ବୁଷ୍ଟର ଡୋଜ୍ କଥା କେମିତି ଚିନ୍ତା କରିବା? ଆପଣ ଦେଖନ୍ତୁ, ଏପଟେ ଜାତୀୟ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ସଦସ୍ୟ ଜୟପ୍ରକାଶ ମୁଲିଲ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ବୁଷ୍ଟର ଡୋଜ୍ର କୌଣସି ଆବଶ୍ୟକ ନାହିଁ ବୋଲି।
ବୁଷ୍ଟର ଡୋଜର ଆବଶ୍ୟକତା ନାହିଁ, କିନ୍ତୁ WHO କାଲି କହିସାରିଲେଣି। ବୁଷ୍ଟର ସଟ୍ ଦରକାର, କାରଣ ସିଗ୍ନିଫିକାଣ୍ଟ ମାନେ କଣ କହିଲେ କୋଭିଡ ରିଲେଟେଡ ଡେଥ୍ ହସ୍ପିଟାଲାଇଜେସନକୁ 95% ପ୍ରୋଟେକ୍ସନ ଦବ। ଦିଟା ସଟ୍ ସେଟା 70% ଅଛି। ତେଣୁ ଭଲନରେବଲ ଗ୍ରୁପକୁ ଯଦି ଆମେ ବୁଷ୍ଟର ସଟ୍ ନ ଦେବା, ସେମାନଙ୍କ ରିସ୍କ ଡେଥଟାକୁ ଆମେ ଆଉ ଫର୍ଦର 25-30% ବଢେଇ ଦେଲେ, କମେଇ ପାରିଲେନି, ଯୋଉଟା କି ଆମ ସିଗ୍ନିଫିକାଣ୍ଟ ଯଦି ବୁଷ୍ଟର ସଟ୍ ଟା ଦେବା। ତେଣୁ WHO ବି କାଲି ତା ଉପରେ ଗୋଟେ କହିଛି ଯେ ବୁଷ୍ଟର ସଟ୍ ଟାକୁ ଆଉ ଦେଇପାରେ ଏ ଲୋକମାନଙ୍କୁ। ତେଣୁ ମୋ ମତରେ କୋଉଠି ନା କୋଉଠି ଆମର ଯଦି ଭ୍ୟାକ୍ସିନ ଏକ୍ସଟ୍ରା ଅଛି, ଯୋଉଟା ଲାଗୁଛି ସିରମ ଇନଷ୍ଟିଚ୍ୟୁଟ କର ତାଙ୍କର ଓନରଙ୍କର ଆଦାର ପୁନାୱାଲାଙ୍କ ଷ୍ଟେଟମେଣ୍ଟ ଆସିଲା 15 ଦିନ ତଳେ, ସେ ତାଙ୍କ କାପାସିଟି କି 50% କରିଛନ୍ତି। ତାଙ୍କର 25ରୁ 30 ଜାଣିଛନ୍ତି, 25ରୁ 30 କୋଟି ଡୋଜ ତାଙ୍କର ମାସକୁ କାପାସିଟି ଅଛି। ତେଣୁ ଯଦି 12ରୁ 15 କୋଟି ଡୋଜ ଯଦି ଆମର ଏକ୍ସଟ୍ରା ହବ, ତାକୁ ଆମ ବୁଷ୍ଟର ସଟ୍ରେ ୟୁଜ କରିପାରିବା। ତେଣୁ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଡିସିସନ ନେବେ ନିଶ୍ଚୟ। ସେମାନେ ନିଶ୍ଚୟ ସାଇଣ୍ଟିଫିକ ଏଭିଡେନ୍ସ ସବୁ ଦେଖୁଥିବେ, ଇଣ୍ଡିଆନ କଣ୍ଟେକ୍ସଟ ଦେଖୁଥିବେ। ତେଣୁ ସେମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ଦେଖିବେ। କିନ୍ତୁ ବୁଷ୍ଟର ସଟ୍ଟା ଯାହା ଲାଗୁଛି ଆଟଲିଷ୍ଟ ଭଲନରେବଲ ଗ୍ରୁପକୁ ଆମେ ଦେଇଦେବାଟା ବେଟର, କାରଣ ଯାହା ବି ଡେଥ୍ ହଉଛି ଦେଖିବେ, ସେଇଟା ବେସିକାଲି ସେମାନଙ୍କ ଭ୍ୟାକ୍ସିନେଟେଡ, ଯେଉଁମାନଙ୍କର ସିଙ୍ଗଲ ଭ୍ୟାକ୍ସିନ ନେଇଛନ୍ତି ଆଉ କିମ୍ବା ଯୋଉମାନଙ୍କର କିଛି କୋମର୍ବିଡ କଣ୍ଡିସନ ଅଛି ଆଉ ଯୋଉମାନେ ହାଇ ରିସ୍କ କ୍ୟାଟେଗୋରୀରେ ଅଛନ୍ତି। ଏବେ ବି ଯାହା ଯାହା ଡେଥ୍ ହଉଛି, ଲଣ୍ଡନରେ ଧରନ୍ତୁ କି ୟୁକେରେ ଦେଖନ୍ତୁ କି ଇସ୍ରାଏଲରେ କୋଉଠି ଡେଥ୍ ହେଇଛି, ସବୁ ସେଇ ଟାଇପର ଲୋକମାନଙ୍କର ଡେଥ୍ ହଉଛି। ତେଣୁ ସେଗୁଡାକ ଏବେ କୋଉଠି ନା କୋଉଠି କହୁଛି ଯେ ଆମକୁ ସେମାନଙ୍କୁ ଟିକେ ଆଉ ଟିକେ ପ୍ରୋଟେକ୍ସନ ଦେବାକୁ ପଡିବ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଉପରେ ବର୍ତ୍ତମାନ ଏକଦମ ଷ୍ଟ୍ରିକ୍ଟଲି ତା ଉପରେ କମ୍ପ୍ଲାଏନ୍ସ ଯୋଉଟା କରିବାକୁ ପଡିବ, ଲୋକମାନଙ୍କୁ ରିକ୍ୱେଷ୍ଟ କରିବାକୁ ପଡିବ।
ଡକ୍ଟର ମିଶ୍ର, ଦେଖନ୍ତୁ, ବୁଷ୍ଟର ଡୋଜକୁ ନେଇ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ଦେଇଥାନ୍ତି, କିନ୍ତୁ ନ୍ୟାଚୁରାଲ ଇମ୍ୟୁନିଟି ହିଁ ସଂକ୍ରମଣକୁ ବା ସଂକ୍ରମଣରୁ ଅଧିକ ସୁରକ୍ଷା ଦେଇଥାଏ ଓ ସାହାଯ୍ୟ କରିଥାଏ, ଆପଣ ସ୍ୱୀକାର କରିବେ?
ହଁ, ନିଶ୍ଚୟ। ନ୍ୟାଚୁରାଲ ଇମ୍ୟୁନିଟି ଗୋଟେ ବଢିଆ ଷ୍ଟଡି ଆସିଥିଲା, ଏଟା ବୋଧେ ଇସ୍ରାଏଲରୁ ଆସିଥିଲା। ସେଥିରେ ନ୍ୟାଚୁରାଲ ଇମ୍ୟୁନିଟିଟା ଆପଣଙ୍କର ଭିସାଭିସ୍ ଆପଣ ଦିଟା ଡୋଜ ଭ୍ୟାକ୍ସିନ ଦେଇଛନ୍ତି, natural immunity is better. Natural immunity ଆପଣ ହେଇଛି, ତାପରେ ଆପଣଙ୍କର କୋଭିଡ ଭ୍ୟାକ୍ସିନେସନ ନେଇଗଲେ, ମାନେ ନ୍ୟାଚୁରାଲି ଇନଫେକ୍ଟେଡ ଅଛନ୍ତି, କୋଭିଡ ଭ୍ୟାକ୍ସିନେସନ, ତ ହାଇବ୍ରିଡ ଇମ୍ୟୁନିଟି ସେଟା ଆଉ ଟିକେ ବେଟର। ଆମର ଅଧିକାଂଶ ଲୋକଙ୍କର ହାଇବ୍ରିଡ ଇମ୍ୟୁନିଟି ଅଛି। ଆମର ନ୍ୟାଚୁରାଲି ଇନଫେକ୍ଟେଡ ମେଜରିଟି ଲୋକ ହେଇଯାଇଥିଲେ ସେକେଣ୍ଡ ୱେଭରେ, ତାପରେ ଭ୍ୟାକ୍ସିନେସନ କଭରେଜ ଆମର ପାଖାପାଖି 65% ଉପରକୁ ଚାଲିଗଲାଣି।
ବିଲକୁଲ ଆଜ୍ଞା, କେମିତି ଜଣେ କେମିତି ବଢେଇବ? ହୁଏତ ଆପଣଙ୍କ ପ୍ରତିକ୍ରିୟା ଯିଏ ଶୁଣୁଥିବ ତା ମନରେ ଏଇ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ନ୍ୟାଚୁରାଲ ଇମ୍ୟୁନିଟି କେମିତି ବଢେଇବା?
ନ୍ୟାଚୁରାଲ ଇମ୍ୟୁନିଟି ବଢେଇବା ପାଇଁ ଦୁଇ ତିନିଟା ସିମ୍ପଲ ଜିନିଷ ଅଛି। ହେଲ୍ଦି ଡାଇଟ୍ ଖାଇବେ, ଏକ୍ସରସାଇଜ କରିବେ, ଭିଟାମିନ ଡି ଗୋଟେ ଜିନିଷ ଯୋଉଟା କି ଡେଫିସିଏନ୍ସି ଯଦି ଅଛି ତାହେଲେ ଆପଣ ଇମ୍ୟୁନ ପାୱାର କମ ରହିବ। ଏବଂ ମଲ୍ଟିପଲ ଷ୍ଟଡି ଆସିଯାଇଛି, ଭିଟାମିନ ଡି ଯଦି ଆପଣ ଟିକେ ନର୍ମାଲ ହାୟର ରେଞ୍ଜରେ ରଖିବେ ତାହେଲେ ଆପଣ ସିଭିୟର କୋଭିଡ ଡେଥଟା ସିଗ୍ନିଫିକାଣ୍ଟଲି କମିଯାଉଛି। ତେଣୁ ପ୍ଲିଜ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ତାଙ୍କୁ ଦେଖାନ୍ତୁ, ଭିଟାମିନ ଡି ଲେଭେଲ ଚେକ୍ କରନ୍ତୁ, ଯଦି କମ ଅଛି ଭିଟାମିନ ଡି ସପ୍ଲିମେଣ୍ଟେସନ ନିଅନ୍ତୁ। ପ୍ରଥମ କଥା ସେଟା ଗୋଟେ କାମ କରିବ। ବେଳେ ବେଳେ ଯୋଉମାନଙ୍କ ଜିଙ୍କ ଡେଫିସିଏନ୍ସି ଅଛି କି ଜିଙ୍କ ସେଟା ବେଳେ ବେଳେ କାମ କରିପାରେ, କିନ୍ତୁ ଭିଟାମିନ ଡି ଟା ଗୋଟେ ମଷ୍ଟ। ଯଦି ଆପଣ ଭିଟାମିନ ଡି ଡେଫିସିଏନ୍ସି ଷ୍ଟେଟରେ ଅଛନ୍ତି, ପ୍ଲିଜ ତାକୁ ବର୍ତ୍ତମାନ ଟାଇମ ସେଟା ସହଜରେ, ଏକଦମ ସହଜ, ଟେଷ୍ଟ କରିବାଟା ସହଜ ଏବଂ ସପ୍ଲିମେଣ୍ଟେସନ ଟା ବି ସହଜ। ତ ସେଟା ଗୋଟେ ନେଲେ ଆପଣ ଇମ୍ୟୁନ ପାୱାରଟା ବଢିବ। ଆଉ ଏକ୍ସରସାଇଜ ଆଉ ଗୁଡ ଡାଇଟ୍, ଏତିକି ଯଦି ଆପଣ କରିବେ, ନିଜ ବଡି ଇମ୍ୟୁନ ପାୱାରକୁ ବଢୁନାହାନ୍ତି, ଆପଣ ଭାଇରସ ସାଙ୍ଗେ ଲଢିବେ, କିଛି ହବନି ଆପଣଙ୍କର।
ବିଲକୁଲ, ଆପଣ ସେ ଦୃଢ଼ୋକ୍ତି ଦେଉଛନ୍ତି ଯେ ବର୍ତ୍ତମାନ ଭୟ କରିବା ଆବଶ୍ୟକ ନାହିଁ, ସଚେତନ ହେବା ଆବଶ୍ୟକ। ଡକ୍ଟର ମିଶ୍ର, ଦେଖନ୍ତୁ, ଯେତେବେଳେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନକୁ ନେଇ ଯାହା କୁହାଯାଉଛି, ଚର୍ଚ୍ଚା ଆଲୋଚନା କରାଯାଉଛି, ଏକଥା କୁହାଯାଉଛି ଯଦି ଏହି ଭାଇରସ ପ୍ରଥମ ଥର ସଂକ୍ରମଣ କରିଥାନ୍ତା ତେବେ ଅଧିକ ସାଂଘାତିକ ସାବ୍ୟସ୍ତ ହୋଇଥାନ୍ତା। ଏ ଦୃଷ୍ଟିରୁ ଆମେ ବର୍ତ୍ତମାନ ସୁରକ୍ଷିତ କି? କାରଣ ବର୍ତ୍ତମାନ ଆମେ ଦୁଇଟି ଲହରକୁ ସାମ୍ନା କରିସାରିଛେ।
ହଁ, ସେଟା ଆକ୍ଚୁଆଲି କହୁଛନ୍ତି ସାଉଥ ଆଫ୍ରିକାରେ ଏଟା କମ ଭୟାବହ ସ୍ଥିତି ଗଲା। କଣ ପାଇଁ ନା ସେଠି ବି ଆମ ଇଣ୍ଡିଆ ଭଳିଆ ନ୍ୟାଚୁରାଲ ଇନଫେକ୍ଟେଡ ବହୁତ ଲୋକ ହେଇଯାଇଥିଲେ। ତାପରେ vaccine coverage around 28 to 30% ତାଙ୍କର ହେଇଯାଇଥିଲା। ସେଇ ଯୋଉ ହାଇବ୍ରିଡ ଇମ୍ୟୁନିଟି ପାଇଁ ତାଙ୍କର ହୁଏତ ଗୋଟେ ଭ୍ୟାକ୍ସିନଟା, ଏଇ ଯୋଉ ଭାଇରସଟା ଟିକେ ଏତେ ଭିରୁଲାଣ୍ଟ ହେଲା ନାହିଁ, ଗୋଟେ ପସିବିଲିଟି। ସେକେଣ୍ଡ ପସିବିଲିଟିରେ ଭାଇରସଟା ହିଁ ଲେସ୍ ଭିରୁଲାଣ୍ଟ। ଯେହେତୁ ୱେଷ୍ଟ ଗୁଡାକରେ ସେମାନେ ମାନେ ତାଙ୍କର ଟିକେ ଚିନ୍ତାର କାରଣ କଣ ପାଇଁ ନା ସେମାନଙ୍କର ବେଶୀ ଭ୍ୟାକ୍ସିନ ଇଣ୍ଡ୍ୟୁସ୍ଡ ଇମ୍ୟୁନିଟି। ସେଇ କେସରେ କାଳେ ଏଟା ଟିକେ ବେଶୀ କରିବ ରୋଗଟା, ଯୋଉଟା କି ସେମାନେ କହୁଛନ୍ତି ହୁଏତ ମାନେ ଏତେ ମାଇଲ୍ଡ, କିଛି ଲୋକଙ୍କର ଅଧିକା ସିଭିୟର ଡିଜିଜ ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସେମିତି ଦେଖେଇନି। ଧରନ୍ତୁ ଟୋଟାଲ 8,000 କାଲି କେତେ ଥିଲା ହସ୍ପିଟାଲାଇଜେସନ କୋଭିଡ ପେସେଣ୍ଟ ଲଣ୍ଡନରେ, ସେଥିରେ ଆଇଡେଣ୍ଟିଫାଇଡ ଆମର ଥିଲେ ଓମିକ୍ରନ ଭେରିଏଣ୍ଟ 133, ଷ୍ଟିଲ୍ ଡେଲ୍ଟା ଭେରିଏଣ୍ଟ ରେ ହସ୍ପିଟାଲାଇଜେସନ ଟା ବେଶୀ ଅଛି। ତେଣୁ ସେଟା ଆମର ରହିବ ଡେଫିନେଟଲି। ଆମ ଦେହରେ ଯୋଉ ଇମ୍ୟୁନିଟିଟା ଆସିଯାଇଛି ପ୍ରିଭିୟସ ଇନଫେକ୍ସନରୁ, ଭ୍ୟାକ୍ସିନେସନରୁ, ସେଟା ଏଟାକୁ ଏଗେନଷ୍ଟ କିଛି ପ୍ରୋଟେକ୍ସନ ତ ନିଶ୍ଚୟ ଦେଇଦଉଛି। ସେଥିଲାଗି ଏଟା ବୋଧେ ହୁଏତ ମାଇଲ୍ଡ ଡିଜିଜ କରୁଛି। ଆଜ ଯାହା ଲାଗୁଛି ଭାଇରସଟା ହୁଏତ ଟିକେ ମାଇଲ୍ଡ ଡିଜିଜ କରୁଛି, କାରଣ ଲଣ୍ଡନରେ ଯୋଉଟା ହଉଛି ବର୍ତ୍ତମାନ ଫ୍ଲୁ ଭଳିଆ ହଉଛି। ନାକରୁ ପାଣି ବାହାରିବା, ଛିଙ୍କ ହବା, ତଣ୍ଟି ଖସଖସ ହବା, ମାଇଲ୍ଡ କଫ ହବା, ସେଗୁଡା ହିଁ ତାଙ୍କର ସିମ୍ପଟମ୍ସ ଆସୁଛି। ସାଉଥ ଆଫ୍ରିକାରେ ଟିକେ ଡିଫରେଣ୍ଟ ଆସୁଥିଲା, ହାଲିଆ ଲାଗୁଥିଲା ବେଶୀ, ମୁଣ୍ଡ ବିନ୍ଧୁଥିଲା, ଦେହ ହାତ ଗଳା ବିନ୍ଧା ହଉଥିଲା। ଏଠି ଟିକେ ସିମ୍ପଟୋମାଟୋଲୋଜି ଡିଫରେଣ୍ଟ ଅଛି ଲଣ୍ଡନରେ।
ବିଲକୁଲ, ତ ଏ ଦୃଷ୍ଟିରୁ ଆପଣଙ୍କ ମତରେ ବର୍ତ୍ତମାନ ଆମେ ଭୟ ନ କରି ତାକୁ ମୁକାବିଲା କରିବା ପାଇଁ ସାହସ ଜୁଟାଇବା ଦରକାର ଏବଂ ଅଧିକ ସଚେତନ ହେବା ଦରକାର ଏବଂ ଯେଉଁଭଳି ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ପାଳନ କରିବା ଆବଶ୍ୟକ। ଧନ୍ୟବାଦ ଡକ୍ଟର ମିଶ୍ର ଅଧିକ ଆଲୋଚନା କରିଥିବାରୁ। ଅଜେଶ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି, ଆମେ ଟିକେ ଅପଡେଟ୍ ନେଇଯିବା ଯେଉଁ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଜେଶ, କ'ଣ ଡେଭଲପମେଣ୍ଟ ଆସିଲାଣି?
ନା, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିପାରିବା ଏତିକି ଯାହା ସୂଚନା, ବିଶ୍ୱ ସୂତ୍ରରୁ ସୂଚନା ମିଳିଛି କି ଯୋଉ ଦୁଇ ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ନାଇଜେରିଆରୁ ଫେରିଛନ୍ତି ଏବଂ ସେମାନଙ୍କୁ ସର୍ଭେଲାନ୍ସ ରଖାଯାଇଥିଲା। ତାଙ୍କର ପଜିଟିଭ ହେଲା ପରେ ଜିନୋମ ସିକ୍ୱେନ୍ସରୁ ତାଙ୍କର ଓମିକ୍ରନ ଭ୍ୟାରିଆଣ୍ଟ ଜଣାପଡିବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ଲକରେ ମଧ୍ୟ ରଖାଯାଇଛି। ଓମିକ୍ରନ ବ୍ଲକ ଗୁଡିକ କରାଯାଉଛି, ସ୍ୱତନ୍ତ୍ର ଭାବେ ତାଙ୍କୁ ମଧ୍ୟ ରଖାଯାଇଛି। ତେବେ ନିଶ୍ଚିତ ଭାବେ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ସମୟ ପରେ ଯାହା କୁହାଯାଉଛି ହୁଏତ ସୂଚନା ଦିଆଯାଇପାରେ, କାରଣ ଦେଖିବେ ଆଉ କିଛି ସମୟ ପରେ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ବୈଠକ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଶାସନ ସଚିବ ରହିବେ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ରହିବେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଏ ସଂକ୍ରାନ୍ତରେ ହିଁ ଆଜି ଅଛି ଏବଂ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ତଥ୍ୟ ମଧ୍ୟ ହସ୍ତଗତ ହୋଇପାରେ। କିନ୍ତୁ ଆମେ ପ୍ରାରମ୍ଭିକ ଭାବେ କହିପାରିବା ଏତିକି ଯେ ଦୁଇ ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଇ ଦୁଇ ଜଣଙ୍କୁ ମିଶାଇ ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 4ରେ ପହଞ୍ଚିଛି। ତେବେ ଦେଖିବେ, ଯେତେବେଳେ ପୂର୍ବରୁ ଆପଣ ଯେମିତି କହିଥିଲେ, ପାଖାପାଖି ବିଦେଶରୁ ୟାର ଭିତରେ 9,000ରୁ ଅଧିକ ମଧ୍ୟ ଫେରିଲେଣି। ୟାର ଭିତରେ ଦେଖିବେ ଯୋଉ ଆଟ ରିସ୍କ କଣ୍ଟ୍ରିରୁ ମଧ୍ୟ ପାଖାପାଖି 1,600 ଭଳି ଫେରିଥିଲେ। ଏବେ ଆମେ କହିପାରିବା ସୂଚନା ପାଖାପାଖି 2,000ରୁ ପରେ ମଧ୍ୟ ଆଟ ରିସ୍କ କଣ୍ଟ୍ରିରୁ ଫେରିଛନ୍ତି। ସମସ୍ତଙ୍କୁ ମଧ୍ୟ ସର୍ଭିଲାନ୍ସରେ ରଖାଯାଇଥିଲା। ଏଭଳି ଦେଖିବେ ଯାହାକି ସରକାରଙ୍କ ନିୟମାବଳୀ ରହିଛି, ଯେଉଁମାନେ ବି ଆଟ ରିସ୍କ କଣ୍ଟ୍ରିରୁ ଫେରୁଛନ୍ତି ବିଦେଶରୁ ଫେରୁଛନ୍ତି, ସେମାନଙ୍କ ସମସ୍ତଙ୍କର ମଧ୍ୟ ଟେଷ୍ଟ କରାଯାଉଛି। ଯୋଉମାନଙ୍କର ପଜିଟିଭ ରହୁଛି, ସେମାନଙ୍କର ମଧ୍ୟ ଜିନୋମ ସିକ୍ୱେନ୍ସ କରାଯାଉଛି।
ବିଲକୁଲ, ମୋଟାମୋଟି ଭାବେ ଅଜେଶ କହିପାରିବା ଯେ ସରକାର ତତ୍ପର ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତତ୍ପର ରହିଛି ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ଯେଉଁଭଳି ଭାବରେ ବିଦେଶରୁ ଆସୁଛନ୍ତି ଯେଉଁମାନଙ୍କର ସର୍ଭିଲାନ୍ସ କରାଯାଉଛି ଏବଂ ଓମିକ୍ରନ୍ ମୁକାବିଲା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।